କୋଣାର୍କ, ଯାହାକି ଅର୍କକ୍ଷେତ୍ର ନାମରେ ପରିଚିତ, ଓଡ଼ିଆ କାରିଗରମାନଙ୍କର କଳାକୃତିର ଏକ ଅନବଦ୍ୟ ସୃଷ୍ଟି, ସପ୍ତାଶ୍ଚର୍ଯ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ଆମର ଗର୍ବ ଓ ଗୌରବର ନିଦର୍ଶନ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଏଇ ଓଡ଼ିଆ କାରିଗରର ଅନବଦ୍ୟ କୃତି ହେଉଛି ଆମର କୋଣାର୍କ, ଯାହାକି ଆମର ଗର୍ବ ଓ ଗୌରବ ଐତିହ୍ୟ ରୂପେ ସମଗ୍ର ବିଶ୍ୱରେ ମୁଣ୍ଡ ଟେକିଛି। ଆଜି ଏହି କୋଣାର୍କ ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ରେ କୋଣାର୍କ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ରେ କୋଣାର୍କ। ରେ କୋଣାର୍କ, ଉତ୍କଳ ଭୂମିର କଳା ନୈପୁଣ୍ୟର ପ୍ରତିଛବିଟିଏ ତୁହି। ଉତ୍କଳ ଭୂମିର କଳା ନୈପୁଣ୍ୟର ପ୍ରତିଛବିଟିଏ ତୁହି। ଏ ମାଟି କାରିଗର କାଉଁରୀ ପରସେ ଉଠିଥିଲୁ ଦିନେ ଚେଇଁ, ଉଠିଥିଲୁ ଦିନେ ଚେଇଁ। ବଢ଼େଇ କୂଳର ମଉଡ଼ ମଣିଷେ ବିଶୁ ମହାରଣା ପ୍ରାଣେ ପ୍ରଣୟ ବଲ୍ଲରୀ ସାଜିଥିଲୁ ତୁହି ପ୍ରିୟ କୋଣାର୍କ ନାମେ, ପ୍ରିୟ କୋଣାର୍କ ନାମେ। ନାନା ଅଙ୍ଗଭଙ୍ଗୀ ରୂପର ଠାଣିରେ କାରୁକାର୍ଯ୍ୟ ହୋଇ ଭରା, ତୋ ନବଯୌବନ ଦର୍ଶକ ମନକୁ କରୁଥିଲା ଆତ୍ମହରା, କରୁଥିଲା ଆତ୍ମହରା। ସୂରୁଜ ଦେବଙ୍କୁ ଆସ୍ଥାନ ମଣ୍ଡପେ ବସାଇ ତୋର ଗରଭେ ଅର୍କକ୍ଷେତ୍ର ନାମେ ବିଦିତ ହୋଇଲୁ, ଟେକି ତୋର ଶିର ଗର୍ବେ, ଟେକି ତୋର ଶିର ଗର୍ବେ। ମାଙ୍କର ଇଚ୍ଛା ପୂରଣ କରିଣ ସେ ରାଜା ଲାଙ୍ଗୁଳ ନରସିଂହ ଦେବ ତୃପତି ଲଭିଲେ, ସୂର୍ଯ୍ୟ ପୂଜା କଲେ, କୀର୍ତ୍ତି ରଖିଗଲେ ଯୁଗ ଯୁଗ, କୀର୍ତ୍ତି ରଖିଗଲେ ଯୁଗ ଯୁଗ। ରେ କୋଣାର୍କ, କୋଟି କାମରୂପ ଧାରଣ କରିଛୁ ତୁହି। ରେ କୋଣାର୍କ, କୋଟି କାମରୂପ ଧାରଣ କରିଛୁ ତୁହି। ସରଗର ରମ୍ଭା ମେନକା ତୋ ସମକକ୍ଷ ହେବେ ନାହିଁ। ସରଗର ରମ୍ଭା ମେନକା ତୋ ସହ ସମକକ୍ଷ ହେବେ ନାହିଁ। ଉତ୍କଳର ଗାଥା, ଉତ୍କଳ ବୀରତ୍ୱ, ଉତ୍କଳର ପରମ୍ପରା ତୋର ଦର୍ଶନେ ଭାବୁକ ନୟନେ ନାଚି ଯାଇଥାଏ ପରା, ନାଚି ଯାଇଥାଏ ପରା। 1200 କାରିଗରଙ୍କର ତୁହି ଥିଲୁ ନୟନ ପିତୁଳି। 1200 କାରିଗରଙ୍କର ତୁହି ଥିଲୁ ନୟନ ପିତୁଳି। ଧନ୍ୟ ସେ ଧରମା ତୋର ମୁଣ୍ଡି ମାରି ଦେଇଗଲା ପ୍ରାଣ ବଳି, ଦେଇଗଲା ପ୍ରାଣ ବଳି। ହେ ବିଶୁ ମହାରଣା, ଧନ୍ୟ ତୁମ ତ୍ୟାଗ। ହେ ବିଶୁ ମହାରଣା, ଧନ୍ୟ ତୁମ ତ୍ୟାଗ। ହୋଇଅଛ ମୃତ୍ୟୁଞ୍ଜୟୀ, କାରିଗର କୂଳ ରକ୍ଷା ଲାଗି ନିଜ ପୁତ୍ରକୁ ଦେଲ ଦୂରେଇ, ନିଜ ପୁତ୍ରକୁ ଦେଲ ଦୂରେଇ। ରେ କୋଣାର୍କ, ଉତ୍କଳର ଗର୍ବ ଗୌରବ ବଢ଼ାଉ ସପ୍ତାଶ୍ଚର୍ଯ୍ୟ ପାଇ ସ୍ଥାନ। ରେ କୋଣାର୍କ, ତୁ ଉତ୍କଳର ଗର୍ବ ଗୌରବ ବଢ଼ାଉ ସପ୍ତାଶ୍ଚର୍ଯ୍ୟ ପାଇ ସ୍ଥାନ। ସାରା ଜଗତରେ ଚର୍ଚ୍ଚିତ ହୋଇ ତୁ ଉର୍ଦ୍ଧ୍ୱେ ଟେକିଛୁ ଜାତିର ମାନ, ଉର୍ଦ୍ଧ୍ୱେ ଟେକିଛୁ ଜାତିର ମାନ। ଆଜି ଶରୀର ତୋ ଜୀର୍ଣ୍ଣ, ଆଜି ଶରୀର ତୋ ଜୀର୍ଣ୍ଣ, ନାହିଁ ତୋ ଯୌବନ, ନାହିଁ ତୋର ସେ ରୂପ ଲାବଣ୍ୟ। ଆଜି ଶରୀର ତୋ ଜୀର୍ଣ୍ଣ, ନାହିଁ ତୋ ଯୌବନ, ନାହିଁ ତୋ ସେହି ରୂପ ଲାବଣ୍ୟ। ତଥାପି କାଳଜୟୀ ତୁହି, ତୋ ବିଲୟ ନାହିଁ। କାଳଜୟୀ ତୁହି, ତୋ ବିଲୟ ନାହିଁ। ସବୁରି ହୃଦୟେ ରହିଅଛୁ ଚେଇଁ, ରହିଛୁ ରହିବୁ ଚିରଦିନ, ରହିଛୁ ରହିବୁ ଚିରଦିନ, ରହିଛୁ ରହିବୁ ଚିରଦିନ। ହଁ ଦର୍ଶକ ବନ୍ଧୁ, ଏଇ କୋଣାର୍କର କୃତି କାରିଗରମାନଙ୍କର, ଆମ ଓଡ଼ିଆ କାରିଗରମାନଙ୍କର କୃତି ଚିରଦିନ ପାଇଁ ରହିଛି, ରହିବ ମଧ୍ୟ। ଅଲେଖ ସ୍ୱାମୀ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, କାରଣ ଆପଣମାନେ ହିଁ ମୋର ପ୍ରେରଣାର ଉତ୍ସ। ନମସ୍କାର।